ରେମୁଣା ଶ୍ରୀକୃଷ୍ଣପୁର ଗ୍ରାମରେ ଉଦ୍ଘାଟିତ ହେଲା ନୂତନ ସାମାଜିକ ଅନୁଷ୍ଠାନ ଅମୃତଧାରା। ଜନହିତ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ପାଇଁ ରେମୁଣା ଅଞ୍ଚଳର କିଛି ଯୁବ ସମାଜସେବୀମାନଙ୍କ ଦ୍ୱାରା ନୂତନ ଭାବେ ଗଠିତ ସାମାଜିକ ଅନୁଷ୍ଠାନ ଅମୃତଧାରା ଆଜି ଶୁଭାରମ୍ଭ ହୋଇଛି। ଏହି ଅବସରରେ ଅନୁଷ୍ଠାନ ତରଫରୁ ବ୍ଲକ ସମ୍ମୁଖରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଏହି ଜଳଛତ୍ର କେନ୍ଦ୍ରକୁ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ଢ ଢ ଖରାରେ ଯାତାୟାତ କରୁଥିବା ପଥଚାରୀଙ୍କୁ ଘୋଳଦହି ଓ ଶୁଦ୍ଧ ପିଇବା ପାଣି ପ୍ରଦାନ କରିଥିଲେ। ଶ୍ରୀ ମଙ୍ଗରାଜ ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ମହତ୍ କାର୍ଯ୍ୟକୁ ଅନୁଷ୍ଠାନର ମୁଖ୍ୟ ବ୍ରଜମୋହନ ବାରିକ, ରାଜେନ୍ଦ୍ର ପ୍ରଧାନ, ମନୋରଞ୍ଜନ ପରିଡ଼ା, ରମାକାନ୍ତ ବେହେରା, ବାବୁଲି ସାହୁ, ରାଜେନ୍ଦ୍ର ନାୟକ, ମିଲି ସୋ, ତୁଲି ଦାସ, ବୁଧିଆ ଦୁଃଖୀନ କାହ୍ନା, ମିଟୁ, ପପୁନ ସନା, ଉମା ଏବଂ ସମସ୍ତ ଯୁବକ ସାଥୀମାନେ ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଅମୃତଧାରା ସାମାଜିକ ସଂଗଠନ ଯେଉଁ ଆମର ଏ ରେମୁଣା ବ୍ଲକ ସମ୍ମୁଖରେ ଯେଉଁ ଜଳଛତ୍ର ଆୟୋଜନ କରାଯାଇଛି, ଯେଉଁ ଗ୍ରୀଷ୍ମ ଖରାରେ ପ୍ରତ୍ୟେକ ଦିନ ବ୍ଲକକୁ ଆସୁଥିବା ଶହ ଶହ ଲୋକ, ତା ଛଡ଼ା ଆପଣଙ୍କର ଏଠି ମେଡ଼ିକାଲ କଲେଜ ହେଲାଣି ଏବଂ ରେମୁଣାର ମୁଖ୍ୟ ଜାଗା ଇଏ, ତେଣୁ ଏଠି ପ୍ରତ୍ୟେକ ଦିନ ଯେଉଁ ଶହ ଶହ ଲୋକ ଆସୁଛନ୍ତି, ଏ ଅମୃତଧାରା ଯେଉଁ ସାମାଜିକ ସଂଗଠନ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ଏ ଅତ୍ୟନ୍ତ ବହୁତ ସୁନ୍ଦର ପଦକ୍ଷେପ। ଆଉ ଆଙ୍କର ଯେ ମୁଖ୍ୟ ଆମର ସଦ୍ୟ ମନୁ ବ୍ରଜମୋହନ ବାରିକ, ଯିଏକୁ ବ୍ରଜମୋହନ ବାରିକ ନାଁରେ କମ୍ ଲୋକ ଜାଣିଛନ୍ତି, ମନୁ ନାଁରେ ସବୁ ଲୋକ ଏଠି ପରିଚୟ। ସିଏ ତାଙ୍କର ଉଦ୍ୟମରେ ଯେଉଁଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ସହ ଏ ସଂଗଠନ ସହିତ ଜଡ଼ିତ ଥିବା ଆଜି ଶତାଧିକ ଯୁବକମାନଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ମୁଁ ବ୍ରଜମୋହନ ବାରିକ। ଆମେ ନୂତନ କରି ତିଆରି କରିଥିବା ଆମ ସମାଜସେବୀ ଅନୁଷ୍ଠାନର ନାମ ହେଉଛି ଅମୃତଧାରା। ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ କିଛି ହେଲ୍ପ ପାଇପାରୁନାହାନ୍ତି, ଅସହାୟ ଅଛନ୍ତି, ତାଙ୍କୁ ଆମେ କେମିତି ହାତ ଟିକେ ବଢ଼େଇ, ସାହାଯ୍ୟର ହାତ ବଢ଼େଇବା, ସେଇ ଦିଗରେ ଆମେ ଚେଷ୍ଟା କରିବୁ। ଏଇଟା ତ ଆମର ପ୍ରଥମ ଲକ୍ଷ୍ୟ। ସାମାଜିକ କାର୍ଯ୍ୟ ଆମେ ଯେଉଁ ଅସହାୟ ବ୍ୟକ୍ତି, ଯାହାର କିଛି ସିଏ ଜାଣିପାରୁନି, କିଛି ନାହିଁ, ଆମେ ତାକୁ କେମିତି ଆମେ ସବୁ ଆମର ଯେଉଁ ଯୁବଗୋଷ୍ଠୀ ମିଶି, ଆମର ଯେଉଁ ସମାଜସେବୀ ସଂଗଠନ ଯେଉଁ ବନ୍ଧୁମାନେ ଅଛୁ, ମିଶି ତାକୁ କେମିତି ଆମେ ସବୁ ଦିଗରେ ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟିତ ହେବୁ। ଆମେ ତ ଚଲେଇବୁ, ବନ୍ଦ ହେଇଯାଏ ସେ ତ କୌଣସି ନିହାତି କିଛି କାରଣ ଥିବ ଯେଉଁଥିପାଇଁ ବନ୍ଦ ହେଉଛି। ଆମେ ତ ଏଇଟା ଚେଷ୍ଟା କରିବୁ 100% ଚଲେଇବା ପାଇଁ। ତାପରେ ଆମର ଯେଉଁ ବଡ଼ ଭାଇ, ଆମର ଯେଉଁ ମାର୍ଗଦର୍ଶକ ଅଛନ୍ତି ଶୁଭେନ୍ଦୁ ଭାଇ, ଆଉ ମାର୍ଗଦର୍ଶକ ଯେଉଁ ଅଛନ୍ତି, ଆମକୁ ଆଶା ଯେ ଆମ ମୁଣ୍ଡ ଉପରେ ହାତ ଦେଇକି ଆଶୀର୍ବାଦ କରି ଚାଲିବେ, ଆମେ 100% ଚାଲିବୁ।
ଅମୃତ ଧାରାର ଗୋଟେ ଛୋଟ ପ୍ରୟାସ, ଆପଣମାନଙ୍କ ଆଶୀର୍ବାଦରୁ ଏଇଟା ସଫଳମଣ୍ଡିତ ହେବ। ଜଗନ୍ନାଥ କରନ୍ତୁ, ଆଗକୁ ଆହୁରି ବଡ଼ ବଡ଼ ପଦକ୍ଷେପ ନିଆଯିବ। ଅମୃତ ସଂଗଠନର ଏଇଟା ଛୋଟ ପ୍ରୟାସ। ଜୟ ଜଗନ୍ନାଥ।